ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ। କୁନ୍ଦୁରି ଆଉ ଚିନାବାଦାମରେ ଆଜି ଏମିତି ଆମେ ଗୋଟେ ରେସିପି ତିଆରି କରିବା। ଆଉ ରେସିପିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ। ଆଉ ପୋଟଳ ଛାଡ଼ି ଆପଣମାନେ ଏଇ କୁନ୍ଦୁରି କରି ଖାଇବେ, ପୁରା ପୋଟଳ ତରକାରୀ ପରି ଲାଗିବ। ତ ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଡେରି ନକରି ଆସନ୍ତୁ, ଆମେ କୁନ୍ଦୁରି ଆଉ ଚିନାବାଦାମ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। 250 ଗ୍ରାମର କୁନ୍ଦୁରି ନେଇଛି। ଆଉ ଦେଖନ୍ତୁ, ଏବେ ତା କୁନ୍ଦୁରିର ଦୁଇ ସାଇଡ଼୍ କାଟିଦେବା। କାଟି ସାରିଲା ପରେ ପୋଟଳକୁ ଆମେ ଯେପରି କାଟୁ, ସେହିପରି ଆମେ ତେଢ଼ା କରିକି କାଟିବା। ଦେଖନ୍ତୁ, ଆଙ୍ଗେଲ କରିକି କାଟିବା, ଟ୍ରାଙ୍ଗେଲ। ତ ଏହିପରି ଆମେ ସବୁ କୁନ୍ଦୁରିକୁ କାଟିଦେବା। ଏଇ ଦେଖାଇ ଦେଉଛି ଦୁଇଟା କାଟିକି। ତ ଦେଖନ୍ତୁ, ଏହିପରି କରିବା। ଏବେ କୁନ୍ଦୁରି ମୁଁ କାଟି ଦେଇଛି। କଢ଼େଇ ବସେଇବା। କଢ଼େଇରେ ଚିନାବାଦାମକୁ ଆମେ ହାଲକା ଫ୍ରାଏ କରିଦେବା। ଚିନାବାଦାମ ଆମର ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ତା'ର ଚୋପାକୁ ବି କାଢ଼ିଦେବା। ତ ସେଇ କଢ଼େଇରେ ଏବେ ସୋରିଷ ତେଲ ଅଳ୍ପ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଏବେ ଆଳୁକୁ ଆମେ ଫ୍ରାଏ କରିବା। ଆଳୁକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ କାଟିକି ରଖିଥିବା କୁନ୍ଦୁରିକୁ ଦେବା ଆଉ କୁନ୍ଦୁରିକୁ ବି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, କୁନ୍ଦୁରି ବି ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏହାକୁ ବି ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କୁନ୍ଦୁରି ଆମର ଫ୍ରାଏ ହେଇଯାଇଛି। ଏବେ ଚିନାବାଦାମର ଚୋପା କାଢ଼ି ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ଅଳ୍ପ ପାଣି ଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କଢ଼େଇରେ ବି ତେଲ ଦେଇଦେଇଛି। ଏବେ ହିଙ୍ଗ ଦେଲି। ହିଙ୍ଗ ଦେଲା ପରେ ହାଫ୍ ସ୍ପୁନ୍ ଜିରା ଦେବା। ଜିରା ଫୁଟିଗଲା ପରେ ପିଆଜ ଦେବା। ଗୋଟେ ବଡ଼ ପିଆଜ ନେଇଛି ଆଉ ପିଆଜକୁ ଫ୍ରାଏ କରିବା। 2ଟା ତେଜପତ୍ର ଦେବା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ତାପରେ ଭଲ ଭାବରେ ମିକ୍ସ କରିବା। ମିକ୍ସ ହେଇଗଲା ପରେ ଭୃସୁଙ୍ଗା ପତ୍ର ଦେବା। ଭୃସୁଙ୍ଗା ପତ୍ରକୁ ବି ଭଲ ଭାବରେ ମିକ୍ସ କରିଦେବା। ତାପରେ କାଟିକି ରଖିଥିବା, ଫ୍ରାଏ କରି ରଖିଥିବା ଆଳୁ ଆଉ କୁନ୍ଦୁରିକୁ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ତାପରେ ଗରମ ମସଲା ଦେବା ହାଫ୍ ସ୍ପୁନ୍, ହଳଦୀ ଦେବା 1/4 ହାଫ୍ ସ୍ପୁନ୍, କାଶ୍ମୀର ଲଙ୍କାଗୁଣ୍ଡ ଦେବା। ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ 3ରୁ 4 ମିନିଟ୍ ପାଇଁ କଭର୍ କରିଦେବା। 3ରୁ 4 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଆଉ ଥରେ ଭଲ ଭାବରେ ଗୋଳେଇ ଦେବା ଆଳୁ କୁନ୍ଦୁରି ମସଲାକୁ। ଆଉ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ କରିବା। ତ ଦେଖନ୍ତୁ, ଏବେ ଟମାଟୋ ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଛୋଟ ଛୋଟ କାଟି ଦେଇଛି। ତାକୁ ଦେଲା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆଉ ଥରେ 3ରୁ 4 ମିନିଟ୍ ପାଇଁ ଆମେ କଭର୍ କରିଦେବା। 3ରୁ 4 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଜା ଆମର ରେଡ଼ି ହେଇଯାଇଛି। ଏହିପରି କୁନ୍ଦୁରି ଆଳୁ ଭଜା ତିଆରି କରିବେ। ମସଲା ଭଜା ବହୁତ ଟେଷ୍ଟ ଲାଗିବ। ପଖାଳ ଭାତ ସହିତ ଖାଇପାରିବା, ରୁଟି ପରଟା ସହିତ ଖାଇପାରିବା। ତ ଏବେ ଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟ, ଚିନାବାଦାମ ପେଷ୍ଟ। ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆଉ ଥରେ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। 2ରୁ 3 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ଚେକ୍ କରିବା ସିଝିଛି କି ନା। ଦେଖନ୍ତୁ, ଆମର ଅଲରେଡ଼ି ସିଝି ଯାଇଛି କୁନ୍ଦୁରି। ଆଳୁକୁ ବି ଚେକ୍ କରିବା, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଆମର କୁନ୍ଦୁରି ଆଳୁ କଷା ରେଡ଼ି ହେଇଯାଇଛି। ପୋଟଳ ତରକାରୀକୁ ବି ଫିକା ପକାଇବ। ତ ଆପଣମାନେ ଏହିପରି ରୋଷେଇ କରି ଖାଆନ୍ତୁ। ରୁଟି, ଭାତ, ପରଟା ସହିତ ବି ଖାଇପାରିବା। ତ ରେଡ଼ି ହେଇଯାଇଛି। ଏବେ ଧନିଆ ପତ୍ର କିଛି ଦେବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ଆଉ ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.